ତାରୁ। ବଢ଼ିଆ ତ ହେଲା ତାରୁନ ଗ୍ରାମ ମାନେରୁ।
ରାମାୟଣ କିନା ଗ୍ରାମ ହେଲେ ତାକିଙ୍ଗ ବାହାର।
ହଁ।
କମିଟି ଡିସାଇଡ ଏନ୍ତା ଗ୍ରାମ ini jadu bangla mai nare lake kuri।
ଦେଖ, ଆମର ଶ୍ୱଶୁର ଗାଁ ଟିକେ ସପୋର୍ଟ କର। ଆମର ଏଇଟା ରାସ୍ତା ଟିକେ ଭଲ ଆସୁ, ଆସୁନି ହେଲେ ରାସ୍ତାଟା ଭଲ ଖରାପ ହେଇଯାଇଛି। କ'ଣ କରିବା ଆଉ? ଆପଣମାନେ ସପୋର୍ଟ କରିବେ, ଆମେମାନେ ସପୋର୍ଟ କରିବା କହିଲେ ରାସ୍ତା ଟିକେ ଭଲ ଆସିବ କହିଲେ ଆମକୁ ଯିବାକୁ ଅସୁବିଧା କିଛି ହେବନି। ନହେଲେ ଆମେ ଅସୁବିଧା ହେଉଛି ଯିବାକୁ। ଦେଖୁଛ କେତେ ଘାଟି ରାସ୍ତା, ଗଡ଼ାନ୍ତି କେତେ ଅଛି, କେମିତି କେମିତି ଯିବୁ, କ'ଣ କରିବୁ? ତ ପହଞ୍ଚିଲା ପରେ ଆଉ ଦେଖେଇବି, ସବୁ ଦେଖେଇବି। ଦେଖ, ଏତେ ଏତେ ଟର୍ନିଂ ଯାକ ଅଛି, କଳିଙ୍ଗାଠୁ ବି ଡବଲ ଘାଟି ଏଇଟା। ଦେଖ, ଯଦି କେବେ ଆସିବେ ଏ ରାସ୍ତା ବୁଲି ଆସିବେ। କେମିତି ଯିବୁ ଆମେ କୁହ କାଇଁ? ଏତେ ରାସ୍ତା ଖରାପ ହେଇଛି, ବାଇଚାନ୍ସ ଗାଡ଼ି ଯାକ ବେଶୀ ଆସୁଥିବେ, ସାଇଡ଼୍ ଦେବାକୁ ଅସୁବିଧା ପୁଣି ଏଇଠି। ତେଣୁକରି ଆମେ ଆପଣଙ୍କୁ କହିଲୁ, ଆପଣମାନେ କ'ଣ କହୁଛନ୍ତି?
କିନ୍ତୁ ରୋଡ ହିଁ ସଜାନେ ପ୍ରଧାନ ସଡ଼କ ଇଦେ ସଜାନେ ବେଲେ ସିଧା ନାଇଁ ସଜା ସିଧା।
ହଁ। ଦେଖ, ଆମ ଚାଚା ମୁଁ ଯାଉଛୁ।
ଇଙ୍ଗା ନିନେ ସସେ କାନି ସାର କାଣ୍ଡ ରପ୍ପା।
ଏ ବାହାର ସାର କର ସାର୍।
ଇଦେ ତ୍ରୁଇଙ୍ଗା ନେନି।
ହଁ। ଏଇ ରାସ୍ତା ଏକା ରାତିରେ ଆସିବାକୁ ଭୟ ସାଙ୍ଗମାନେ। ଦେଖିବେ ଯଦି ଆସିବେ, ଏକା ଆସିବନି।
ଭାଲୁ ବହୁତ।
ତେଣୁକରି ଆମେ ଦିନରେ ଯାଉଛୁ। ଏ ଭାଲୁ, ବାଘ ସବୁ ଏଠି ଏଇଟା ଖରାପ ହେଇଛି, ବନେଇ ପାରୁନାହାନ୍ତି ଡରରେ।
ଏଇଥିପାଇଁ ରାସ୍ତା
କ'ଣ କରିବା ଆମେ? ଶ୍ୱଶୁର ଘରକୁ କହିକି ଯାଉଛୁ, ନହେଲେ ଯାଅନ୍ତା ନାହିଁ। ହେଲେ କ'ଣ ଆମର ଅଛି ଆଉ ଯାଅନ୍ତା ୟାର। ଆରେ ଆମେ ଘରକୁ ପହଞ୍ଚିଲେ ଆଉ ପୁଣି ଦେଖେଇବି ମୁଁ। ଏମିତି ଏକା ଭିଡ଼ିଓରେ ବନିଥାଅ। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କୁମ୍ଭାରଖାଡ଼ି। ନା ଶୁଣିଥିବେ, ଦେଖିଥିବେ କି ନାହିଁ କହିପାରିବିନି। ମୁଁ ତ ସ୍ୱପ୍ନରେ ଟିକେ ଟିକେ ଦେଖିଲା ଭଳିଆ ଲାଗୁଥିଲା ମୋତେ। ଆଉ ଆଜି ଟିକେ କ୍ଲିୟର ଦେଖିବି, କାହିଁକିନା ସନ୍ଧ୍ୟାରେ ଆସିଥିଲି ନା, ଭଲରେ ଦେଖିନଥିଲି। ଏବେ ଦିନ ବେଳେ ଯାଉଛି, କ୍ଲିୟର ଦେଖିବି। ଏଇଟା ହେଉଛି କୁମ୍ଭାରଖାଡ଼ି। ରାଇକିଆ ବ୍ଲକ, ମାଣିକ ସୌର ପଞ୍ଚାୟତ। ଆଉ କୁମ୍ଭାରଖାଡ଼ିର ଟିକେ ଦେଖିବେ ଆପଣ ଭିଡ଼ିଓ ଭଲରେ, କିଛି ଅସୁବିଧା ନାହିଁ।
ପଞ୍ଚାୟତ ଥାନା ବ୍ଲକ।
ବେଶୀ।
ଜିଲ୍ଲା କନ୍ଧମାଳ।
ଆମ କନ୍ଧମାଳରେ BSNL, 4G BSNL tower ବସିଛି ଏପଟେ। ଦେଖ, ଏଇଟା ଦେଖ, ସବୁ ଗୋଟେ ସୁବିଧା ଦିଆଗଲା ଏବେ, ଆଗରେ ଏତେ ହେଇନଥିଲା।
ପିଲା ଛୁଆ ଆଉ ଝିଅ ପୁଅମାନେ ଆସନ୍ତି, ପାଠ ପଢ଼ୁଛନ୍ତି।
ତମେ କହିଦେଉନ ତ, ଆଉ ମୁଁ କ'ଣ କହିବି? ଏଇଟା ହେଉଛି ଛକ, ଏଇଠି ଅଟୋ ଯାକ ମିଳେ ରାଇକିଆ ଯିବାକୁ। ଆଉ ଏଇଟା ଛକ, ଏଇଟା ଦେଖ।
କାଲି ଅଟୋ। ରେଟ୍ ତିଆରି ନା।
ନିହାତି ଗାଁକେ ସବୁ ମୁଁ ଦେଖେଇବି, ଆମ ଶାଶୁ ମାଆକୁ ଦେଖେଇବି, ଥିବେ ଗଲେ ଦେଖେଇବି, ନଥିବେ ଗଲେ ନାହିଁ। ଏଇଠି ପିଲାମାନେ ସ୍କୁଲ ଆଉ ଅଛନ୍ତି ଏଇଠି। ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ।
ଜୋର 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 ନେଗି ନା।
ଯାହାର ବାପା।
ନେଗି ମାନେ ନା।
ଏଇଠି ଆମର ଶ୍ୱଶୁର ବାପା, ଏଇଠି ଦେଖ। ନମସ୍କାର, ଭଲ ଅଛ? ଏଇଠି ଆମ ଟିଙ୍ଗରି ଜଣେ ଅଛନ୍ତି, ଦେଖାଯାଉନଥିବ ଶ୍ୱଶୁର। ଏଇଟା ଆମ ଝିଅ ଦେଖ। କୁଆଡ଼େ କୁଆଡ଼େ ଯାଇଛନ୍ତି? କିଏ କିଏ ଅଛନ୍ତି? ମା ଅଛି?
ଆଉ କିଏ ଅଛି? କି ନା କୋଉ ଆଣ୍ଟି ଅଛି? ବିଜୁଳି ଆଣ୍ଟି। ମ୍ୟାଡ଼ାମ, ଘର ଖାଲି ପୁରା ଅଛି, ଦେଖ, କେହି ନାହାନ୍ତି ଘରେ। ଝିଅ, ଏଇଟା ମୋ ଆଇନା, ମତେ ଦେଖ। ପିଲାମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି।
ଜେଜେମା କୁଆଡ଼େ ଯାଇଛି? କୁଆଡ଼େ ଯାଇଛି? ଫେରାର ହେଇଗଲା।
ଗଲା ପରା।
ହଁ।
ଓ ବାପା, ଏନ୍ତା କି ପିଞ୍ଜରଟେ ଫୋନ କି ବାଇ କି? ହଁ, ଓହୋ। ପ୍ରଭା ମ୍ୟାଡ଼ାମ ଏପଟେ ରୋଷେଇ କରୁଛନ୍ତି, ଦେଖ। ଆଉ ଆମ ଝିଅ କ'ଣଟା କହିବେ? କାନ୍ଦଲ କହିବେ ନା? ହଁ, କାନ୍ଦଲ ତୋଳୁଛନ୍ତି। ଖାଉଛନ୍ତି ନା ତୋଳୁଛନ୍ତି ମୁଁ ବି ଜାଣିନି, ଖାଲି ମୁଁ ବସିଛି ଦୂରରେ ଟିକେ। ଆଉ ଏଠି ଆମର ଟିଙ୍ଗରି ମାନେ ଅଛନ୍ତି ସମସ୍ତେ, ଦେଖ। ମୁଁ ଏକା ଦେଖାଯାଉନାହିଁ। ଇଆଡ଼େ ଟିକେ ଦେଖେ ଝିଅ, ତୁ ଦେଖୁନୁ ଇଆଡ଼େ, ଦେଖିବୁନି? ହାଏ କରିଦେ। ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଉ ଛକକୁ। ଆମ ତିନି ଛକରେ ଏଇଟା ବିରୁ ଛକ, ମୁଁ ଦେଖେଇ ଦେଉଛି। ଆଉ ଏକାନି ଅଛି ଆମର ବିରୁ ଛକ, ଚାଲ ଦେଖେଇଦେବି। ସେଇଟା ଆମର ହେଉଛି କ'ଣ ଏଇଟା ନାଚ ପ୍ରୋଗ୍ରାମ୍ ଅଛି ଆଜି, ମୁଁ ଦେଖେଇଦେବି ଆପଣଙ୍କୁ, ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ ବୀର ଛକରେ। ଏଇଠି ପନିପରିବା ବସେଇଛନ୍ତି, ଏଇଟା ଛକରେ ହିଁ ବସେଇଛନ୍ତି, ଆଉ କୁଆଡ଼େ ବସେଇ ନାହାନ୍ତି। ମାନେ କେତେ ଆଗରେ ଆସିଥିଲେ ଲୋକମାନେ, ମାନେ ଆମେ ଯାଉଥିଲା ବେଳେ ଏତେ ଗହଳି ହେଇନଥିଲା। ଏଇ ନାଟକ ନେଇକି ଆଇଛନ୍ତି। ମାନେ ଦେଖୁଥିବେ କ'ଣ ଲେଖା ହେଇଥିଲା, ମୁଁ ଏତେ କ୍ଲିୟର ପଢ଼ିଲିନି। ଆଉ ମୁଁ ଏବେ ଯାଉଛି ଆଗକୁ, ଆଉ ଟିକେ ବୁଲିବି ଏବେ। ଏଇନା ବୁଲି ସାରିଲା ପରେ ଆଗକୁ ଦେଖେଇବି। ତାପରେ ଆମର ଏପଟେ କ'ଣ ଏଇଠି ନାଚ ହୁଏ, ଏଇଟା ମୁଁ ଟିକେ ବ୍ଲର୍ ମାରିଦେଲି, କଟେଇଦେବି। ଏଇଠି ଆଗକୁ ବୁଲି ଗୋଟେ ମାନେ ଦୋକାନ କରିଛନ୍ତି, କେତେ ଭାଇମାନେ ନେଇ ଆସିଛନ୍ତି। ମାନେ ବହୁତ ଗହଳି, ଲମ୍ବା ସେଇଟା ଫିଲ୍ଡରେ ପୁରା ଫୁଲ୍ ହୁଅନ୍ତି ଲୋକମାନେ। ଏମିତି ହେଇକି ମାନେ ବହୁତ ଗହଳି, ବାପରେ, କେବେ ଏତେ ଗହଳି ମୁଁ ଦେଖିନି। ହେଇଥିବେ ପାଖାପାଖି ପୁରା 500 600 ହେଇଥିବେ ଲୋକ, ସେତେ ଲୋକ ଆସିବେ, ଆସିଛନ୍ତି ଆଉ ଏବେ ଆସିବେ ଆହୁରି। ଗାଡ଼ି ଯାକର ଆସୁଛନ୍ତି, ଅଟୋ ଯାକର ଆସୁଛନ୍ତି। ଏଇଠି ବସେଇଛନ୍ତି ସାମାନଟା ଭାଇମାନେ, କ'ଣ କ'ଣ ଅଛି, କ୍ଲିପ୍, ପାନିଆ ଇତ୍ୟାଦି ଇତ୍ୟାଦି ଲେଡ଼ିସ୍ମାନଙ୍କ ପାଇଁ ଏଠି କିଣାକିଣି କରୁଛନ୍ତି। ଏଇଠି ଚୁଡ଼ି ବି ବିକ୍ରି ହେଉଛି, ଚୁଡ଼ି ନେଇକି ଆସିଛନ୍ତି। ଏଠି ଖାଇବା ପାଇଁ ଆଣିଛନ୍ତି କ'ଣ ଲଡ଼ୁ, ଜିଲାପି ଇତ୍ୟାଦି ଇତ୍ୟାଦି କ'ଣ ଖାଇବାର। ଆଉ ଏଠି ବି ଅଛି, ଏଠି ଛୋଟ ବେଲୁନ ଲଗେଇଛନ୍ତି। ଏଇଠି ଆମର ମାନେ ଅନ୍ଧାର ହେଇଯାଇଛି, କାରଣ ଲାଇଟ୍ ଫୋକସିଂ ଏତେ ଦେଇନାହାନ୍ତି, ଲାଇଟ୍ର ସୁବିଧା କାରଣ ଦେଇନାହାନ୍ତି। ସେ ଖାଲି ଯେଉଁଟା ନାଚ ହେବ ସେଇଠି ଦେଇ ଦେଇଛନ୍ତି। ଆଉ ଏଇଠି ଆମ ଭାଇମାନେ ଖେଳୁଛନ୍ତି, ସେଇଠି ନାଚ ହୁଏ। ଏତେ ଦୂରଠୁ ମାନେ କ'ଣ ଆଉ ଏତେ ଲାଇଟ୍ ପାଉଛି କି? ଆଡ଼େ ପାଉନି, ସିଆଡ଼େ ହିଁ କଭର୍ କରିଦେଉଛି। ବାହାରେ ଲାଇଟ୍ ଲଗେଇ ନାହାନ୍ତି ଏତେ, ଖାଲି ଭିତରେ ଭିତରେ ସଜେଇଛନ୍ତି ନା, ସେଇଥିପାଇଁ କରିକି ଏତେ ବାହାରେ ପାଉନି। ସେମିତି ହେଇକି ଏଇଠି ଦେଖ। ସଡ଼ୁ ଜୁହାର ନେକି ମାଝି। ସଡ଼ୁ ଅଛନ୍ତି ଏଇଠି।
ହଁ, ମୁଁ ଟିକେ ନା ଆଡ଼େ କିଛି ଏସଲା ବାଜନ ଜରିରୁ। ଓହୋ।
ତାପରେ ଏଠି ଏখানে ଆମ ଚାଚା ଛିଡ଼ା ହେଇଛନ୍ତି। ଆମ ଚାଚା ଅଛନ୍ତି, ମୁଁ ଅଛନ୍ତି। ବାହାରେ ବହୁତ ଗହଳି ଥିଲେ, ଏବେ ଟିକେ କମି ଯାଇଛନ୍ତି। ଅଛନ୍ତି ହେଲେ ବି କିଣାକିଣି କରୁଛନ୍ତି ଲେଡ଼ିସ୍ ମାନେ। ସେଇଟା ଚାଲ ଟିକେ ଭିଡ଼ିଓ ବନେଇବା। ଆମ ସଡ଼ୁ ଦୋକାନ ସେଟା ଲାଇଟିଂ ଯେଉଁଟା ଦେଉଛି, ସେଇଟା ପ୍ରାୟ ଲୋକ ବହୁତ କିଣନ୍ତି, କାହିଁକିନା ସେଇଟା ମୁଣ୍ଡରେ ଗୁଡ଼େଇକି ଝିଲିମିଲି ହୁଏ ନା। ମାନେ ଆଜିକାଲି ଫିଲ୍ମରେ ଦେଖୁଥିବେ କେତେ ଡିଜାଇନ୍ ଡିଜାଇନ୍ର ଲଗାଉଛନ୍ତି। ଏଇଠି ଭାଇ ମୁଣ୍ଡରେ ଲଗେଇଛନ୍ତି, ଦେଖ ଏଇଠି। ତାପରେ ଆହୁରି ବି କିଣିବା ପାଇଁ ମଧ୍ୟ ଅନଉଛନ୍ତି ଅଲଗା ଭାଇ। କୁଆଡ଼େ ପାଇଲୁ ବୋଧେ, ତାକୁ ଡାକିକି ନେଇକି ଆଇଲେ, ଦେଖାଉଛନ୍ତି ଏଇଠି କିଣା ହବ ଆସ କହିକି। ତାପରେ ଏଇଟା ଲାଇଟିଂ ବଲ୍, ମାନେ ଏମିତିକା ଆଟ୍ରାକ୍ସନ୍ କରୁଛି ସମସ୍ତଙ୍କୁ। ଏଇଠି ସେଇ ଜିନିଷଟା ଏଠି ଲୁଡୁ ଖେଳରେ ଅଛି, ଏଠି କଣ୍ଢେଇ ଅଛି, ଏଠି କେତେ ଲେଡ଼ିସ୍ ମାନଙ୍କ ପାଇଁ ବି ଏଇଠି ଅଛି। ତ ମୁଁ ଆସିଗଲି ଏପଟେ ଆଉ ଦେଖେଇ ଦେଉଛି ତମମାନଙ୍କୁ କ'ଣ ଏଟା ବେଲୁନ। ଏଇଠି ଲାଇଟିଂ ବେଲୁନ ଅଛି ତଳେ। ମୁଁ ଭାଇଙ୍କୁ କହିଲି ଭିଡ଼ିଓ ଗୋଟେ ବନେଇବି, ମନା କରିଦେଲେ ଭାଇ ତାଙ୍କର ବନେଇବା ପାଇଁ। ତ ମୁଁ ଭାବିଲି ଚାଲ ମୋର ନିଜର ବନେଇବା, ଫ୍ରଣ୍ଟ କ୍ୟାମେରା କରିବା। ତ ମୁଁ ଆସିଯାଇଛି ଫ୍ରଣ୍ଟ କ୍ୟାମେରାରୁ, ଆପଣମାନେ ଦେଖୁଥିବେ। ଲାଇଟିଂ ଭଲ ନା, ଅନ୍ଧାର ନା, କଳା ଦେଖାଯାଉଛି। ଖରାରେ ବୁଲି ବୁଲି ପୁରା ମୁଁ କଳା ଦେଖା। ଆମେ ଆସିଗଲୁ ତାପରେ ସେଇଠିରୁ ଖାଇବା ପାଇଁ, ଯଜ୍ଞ ହେଉଥିଲା ଏପଟେ, ତ ଖାଇବା ପାଇଁ ଆସିଯାଇଛୁ। ଖାଇବାକୁ ସୁବିଧା ଦିଆହେଇଛି। କେତେ ଲୋକ ଖାଉଛନ୍ତି, କେତେ ଲୋକ ଖାଇସାରିଲେଣି। ଏବେ ପ୍ରାୟ ବନ୍ଦ ହେଇଯିବ ଏଇଟା।